Hello guys, welcome to another recruitment video. ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଲେଟ୍ ନ କରି ଷ୍ଟାର୍ଟ କରିବା। ଆଜି ହିଁ ଆପ୍ଲିକେସନ୍ ର ଯେଉଁ ଲିଙ୍କ ପବ୍ଲିଶ ହେବ, ଆପ୍ଲିକେସନ୍ ମାନେ ଆପ୍ଲାଏ କରିବାର ଲିଙ୍କ OHPC ତରଫରୁ, ପିଓର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍। ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ଆର ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ। ତେଣୁକରି OHPC ତରଫରୁ ଲାଷ୍ଟ ମନ୍ଥରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି ସେ ଟେକ୍ନିକାଲ, ନନ୍ ଟେକ୍ନିକାଲ ମିକ୍ସ ଥିଲା। ତ ଏଥର ବି ସେମିତି ଅଛି। ତ ଟେକ୍ନିକାଲ କହିପାରିବା, ଏଥର ଡିପ୍ଲୋମା ଦରକାର। ଆପଣମାନଙ୍କୁ ଷ୍ଟାର୍ଟିଂରୁ କହି ରଖୁଛି, ଡିପ୍ଲୋମା ୱିଥ୍ ଗ୍ରାଜୁଏସନ୍ ଦରକାର। ତ ଯେଉଁମାନେ ଏଲିଜିବଲ୍, ଯେଉଁମାନଙ୍କ ଡିପ୍ଲୋମା ଅଛି ୱିଥ୍ କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା ଥିବ ୱିଥ୍ ଗ୍ରାଜୁଏସନ୍ ଥିବ, ଏନି ଗ୍ରାଜୁଏଟ୍ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ କମ୍ପ୍ୟୁଟର ଆପ୍ଲିକେସନରେ ସେମାନେ ଡିପ୍ଲୋମା କରିଥିବେ। ତ ଦେଖିବା, ଫିର ତାକୁ ଡିସ୍କସନ୍ ଆମେ କରିବା। ତ ଦେଖନ୍ତୁ, ଏଇଟା 27/10ରେ ଆସିଥିଲା ନୋଟିସ୍ଟା। ଆଜିଠାରୁ 12/11, ଆଜିଠାରୁ ୱେବସାଇଟ୍ ଲିଙ୍କ ଓପନ୍ ହେଇଛି। ତେଣୁକରି ଆପଣମାନେ ଦେଖିପାରିବେ, ଲେଖା ହେଇଛି OHPC ଗୋଟିଏ ତାର ଯେଉଁ ହେଡ଼୍ ଅଫିସ୍ ଅଛି, ଭୁବନେଶ୍ୱରରେ ଅଛି। ପୋଷ୍ଟିଂ ଆପଣମାନଙ୍କର ଓଡ଼ିଶା ଭିତରେ ହିଁ ହେବ। ତାର ଯେଉଁ CBT exam, ଗୋଟେ ହିଁ ଏକ୍ଜାମ୍ ରହିବ, ଗୋଟେ ଏକ୍ଜାମ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଜାନୁଆରୀ ମାସରେ ହେବ। ଅଧିକା ଟାଇମ୍ ମୁଁ ନେବିନି, ଆପଣଙ୍କର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆପଣମାନେ ଏହି ୱେବସାଇଟ୍ ଭିଜିଟ୍ କରିକି ବି ସବୁ ଡିଟେଲ୍ସ ପାଇଯିବେ। ମୁଁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ବି ସେୟାର କରିଦେବି। ଲିଙ୍କ୍ ବି ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ୍ର ପ୍ଲସ୍ ୱେବସାଇଟ୍ର, ohpcltd.com। ତ ଏଠି ଆପଣ ରେଗୁଲାରଲି ଭିଜିଟ୍ କରିବାକୁ ସେ କହିଛି। ତ ମୁଁ ଆଜି ଚେକ୍ କରୁଥିଲି 12 ତାରିଖ, ତ ଏପର୍ଯ୍ୟନ୍ତ ଲିଙ୍କ୍ ଆସିନି ଆପ୍ଲାଏ କରିବାର। ଆଡ଼ଭର୍ଟାଇଜମେଣ୍ଟ ଅଛି, ତ ପ୍ରିଭିୟସ୍ ଯେଉଁ ଲିଙ୍କ୍ ସେଇଟା ଶୋ କରୁଛି, ଯେଉଁଟାକି ଲାଷ୍ଟ ମନ୍ଥର ଥିଲା ଆପ୍ଲିକେସନ୍ ଲିଙ୍କ୍। ଆପ୍ଲିକେସନ୍ ତ କହିବିନି, ଆପ୍ଲାଏ କରିବାର। ତ ଏ ମାସର ଆଜିଠୁ ଯେହେତୁ ଆରମ୍ଭ, ଏପର୍ଯ୍ୟନ୍ତ ମୁଁ ସକାଳୁ ଦେଖୁଥିଲି ତ ଲାଇଭ୍ ହେଇନି, ଆସିଯିବ। ଆପଣ ଆଫ୍ଟରନୁନ୍ ସୁଦ୍ଧା ତ ନିହାତି ଲାଇଭ୍ ହେଇଯିବ। ଦେଖିବା ଜବ୍ ର ନେଚର୍ ବିଷୟରେ। କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ସ ଲେଖା ହେଇଛି, ସେମାନଙ୍କର ଦରକାର to be inducted as junior clerk trainees, ଯେଉଁଟାକି JCT କହନ୍ତି ବା LD assistant trainees. ତାଙ୍କର ଯେଉଁ ୟୁନିଟ୍, ଯେଉଁ ପ୍ରୋଜେକ୍ଟ ସାଇଟ୍ ଅଛି, ସେଠି ତାଙ୍କର ଆପଏଣ୍ଟମେଣ୍ଟ ହେବ ବା ଆପଏଣ୍ଟ ଦେବେ ସେ। କେତେ ଅଛି ଭ୍ୟାକେନ୍ସି? ଟୋଟାଲ୍ 50ଟି ଅଛି, ବିଭିନ୍ନ କ୍ୟାଟେଗୋରୀ ୱାଇଜ୍। UR 24, SEBC 7, SC 7, STରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, 12। ତେଣୁକରି ଟୋଟାଲ୍ 50 ନମ୍ବର ଭ୍ୟାକେନ୍ସି ଅଛି। ସାଲାରୀ କେତେ ରହିବ? ତ ଏଠି ଷ୍ଟାଇପେଣ୍ଡ ପେମେଣ୍ଟ ପର୍ ମନ୍ଥ 13,500, ଯେଉଁଟା ଷ୍ଟାର୍ଟିଂ ରହିବ ଅପ୍ ଟୁ ୱାନ୍ ଇୟର୍, ଯେଉଁଟାକି ଆପଣ ପ୍ରୋବେସନରେ ରହିବା, ଟ୍ରେନିଂରେ ରହିବେ। ଆଉ ତାପରେ ଆପଣଙ୍କର 26,400, ଯେଉଁଟା ବେସିକ୍ ପେ, ମାନେ ଇନିସିଆଲ୍। ଆ ଉପରେ ଆଲାଉନ୍ସେସ୍ ବି ଅଛି। ଇନିସିଆଲ୍ ଏଇଟା ଷ୍ଟାର୍ଟିଂ ସାଲାରୀ, ଆ ଉପରେ ଆଲାଉନ୍ସେସ୍, TA, DA, HRA, ଆପଣଙ୍କର ଯାହା ବି ଥିବ, ଏଗୁଡ଼ା ସବୁ ମିଳିବ। ପ୍ଲସ୍ ଗୋଟେ ସ୍ପେଶାଲ୍ ଆଲାଉନ୍ସେସ୍ ଏଥିରେ ଅଛି, ଲେଖା ବି ହେଇଛି। ପର୍ ଡେ ଆପଣଙ୍କର ଯେଉଁ ମେଡ଼ିକାଲ ଆଲାଉନ୍ସେସ୍ ଗୋଟେ 200 ଟଙ୍କା ପର୍ ଡେ ମିଳିବ, ସରି, ପର୍ ମନ୍ଥ ମିଳିବ। ଆଉ 500 ଟଙ୍କା ଲୋକେସନ୍ ସ୍ପେସିଫିକ୍ ଆପଣଙ୍କୁ ମିଳିବ। କେଉଁଥିରେ ନା 13,500 ଉପରେ ଯେଉଁ ଷ୍ଟାର୍ଟିଂ ଆପଣ ଯେତିକି ଦିନ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ। ତାପରେ ଆପଣ ରେଗୁଲାର ହେଲା ପରେ ଆପଣଙ୍କୁ ବେସିକ୍ ପେ, DA, HRA ଏସବୁ ଟ୍ରେନିଂ ସକ୍ସେସଫୁଲ୍ କମ୍ପ୍ଲିସନ୍ ହେଲା ପରେ ଲେଖା ହେଇଛି, ସେଗୁଡ଼ିକ ଆପଣଙ୍କୁ ମିଳିବ। ଟ୍ରେନିଂ ଆପଣଙ୍କର ୱାନ୍ ଇୟର୍ ରହିବ, ଏଠି ଲେଖା ହେଇଛି, ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ସେମାନେ ଏକ୍ସଟେଣ୍ଡ କଲେ ବା ଆପଣଙ୍କ ଦ୍ୱାରା ଏକ୍ସଟେଣ୍ଡ ହେଲା, ଆପଣ ଯଦି ପାସ୍ କରିପାରିଲେନି, ତାହେଲେ ସେଇଟା ଅଲଗା କଥା। ଆପଣଙ୍କର ଯେଉଁ ଟ୍ରେନିଂ ସରିଲା ପରେ ଲେଖା ହେଇଛି, ରେସ୍ପେକ୍ଟିଭ୍ କ୍ୟାଡରରେ ଆପଣମାନେ ପରଫର୍ମାନ୍ସ ୱାଇଜ୍ ଆପଣଙ୍କର ପ୍ଲେସମେଣ୍ଟ ହେବ। ପେ ସ୍କେଲ୍, ଆପଣଙ୍କର ଆଲାଉନ୍ସେସ୍ ସବୁ ଯାହା ବି ଅଛି ଲେଖା ହେଇଛି, ସେ ଅନୁସାରେ ମିଳିବ ଆପଣଙ୍କୁ। ପାଖାପାଖି more than 35,000 ଆପଣଙ୍କ ସାଲାରୀ ହେଇଯିବ। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏଇଟା କଥା କହୁଥିଲି, ବହୁତ ଗୁରୁତ୍ୱପୂର୍ଣ୍ଣ। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣଙ୍କର କୌଣସି ଡିସିପ୍ଲିନ୍ରେ ଆପଣ ଗ୍ରାଜୁଏଟ୍ ହେଇଥାନ୍ତୁ, with one year diploma in computer application. ଏଇଟା କମ୍ପ୍ୟୁଟର ଆପ୍ଲିକେସନ୍ରେ ୱାନ୍ ଇୟର୍ର ଡିପ୍ଲୋମା ଥିବ or equivalent from recognized institute. ଏଇଟା ଭଲସେ ବୁଝନ୍ତୁ। ତାମାନେ graduate in any discipline with one year diploma in computer application, ତ ଏଇଟା ତ ନିହାତି ଦରକାର। ଅର୍ ସେ ଦେଇଛି, ଅର୍ ଏଇଭଳି ଆପଣଙ୍କର ଆଉ କିଛି ଯଦି କ୍ୱାଲିଫିକେସନ୍ ଅଛି ଆ ସହିତ ରିଲେଟେଡ୍ ଇକ୍ୱିଭାଲେଣ୍ଟ, ତାହେଲେ ଆପଣମାନେ eligible to apply, or ଡିପ୍ଲୋମା ଇନ୍ ଅଫିସ୍ ମ୍ୟାନେଜମେଣ୍ଟ ଯଦି କରିଥିବେ, ବହୁତ କମ୍ ପିଲା ତ କରିଥିବେ, from recognized university with one year diploma in computer application or equivalent from recognized institution। ତ ଇଏ ଥିଲା କ୍ୱାଲିଫିକେସନ୍, ଦେଖିନେବେ। ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରିବେ। 18ରୁ 38 ବର୍ଷ ଯେଉଁଟା ବେସିକ୍ ଏଜ୍ ବ୍ରାକେଟ୍ ଅଛି। ଆଉ ବାକି ରିଲାକ୍ସେସନ୍ 5 ବର୍ଷ ଆପଣଙ୍କର SC, ST, SEBC, women, ex serviceman ଙ୍କ ପାଇଁ 10 ବର୍ଷ ଫର୍ PWD, ଏସବୁ ଅଛି ରିଲାକ୍ସେସନ୍। ଯେଉଁମାନେ ଜେନେରାଲ ତାଙ୍କ ପାଇଁ ତ ସେମିତି କିଛି ନାହିଁ। ତଥାପି 38 ଇୟର୍ସ ବହୁତ ବଡ଼ ଏଜ୍ ବ୍ରାକେଟ୍ ଗୋଟେ। ରିଜର୍ଭେସନ୍ କଥା ଏଠି ଲେଖା ହେଇଛି କ୍ଲିୟରଲି, ସେଟାକୁ ଆପଣମାନେ ପଢ଼ି ନେବେ। ମୁଁ ମାନେ ଯେଉଁଟାକି ବେସିକ୍ ଥାଏ ଆମ ଓଡ଼ିଶା ପାଇଁ, ସେଇଟା ଲେଖା ହେଇଛି। ଓଡ଼ିଶା ଷ୍ଟେଟ୍ର ହିଁ ଲୋକ ହେଇଥିବ, OBC certificate ବା SEBC certificate, ଯାହା ବି ଆପଣଙ୍କର ଆପଣମାନେ ଆପ୍ଲାଏ କରୁଛନ୍ତି ଯେଉଁ କ୍ୟାଟେଗୋରୀର, ତାର ସାର୍ଟିଫିକେଟ୍ ଆପଣମାନେ ଫର୍ନିଶ କରିବେ ବୋଲି ଲେଖା ହେଇଛି। ଡିସେବିଲିଟି, ଆପଣଙ୍କର ଡିସେବିଲିଟି ଯାହା ବି ହେଇଥିବ, ତା ପାଇଁ ଆପଣମାନେ ଟିକେ ଦେଖିନେବେ କି ଆପଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ଯେଉଁମାନେ PWD କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ସେମାନେ ଏ କଲମଟା ଦେଖିନେବେ। ବାକି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଓଡ଼ିଆ ଫ୍ଲୁଏଣ୍ଟଲି ରିଡ୍, ରାଇଟ୍, ସ୍ପିକ୍ ଏସବୁ ଜିନିଷ ଆସୁଥିବ, ପାସ୍ କରିଥିବ ଓଡ଼ିଆ ଏଜ୍ ଏ ମିଡ଼ିୟମ୍, ଓଡ଼ିଆ ଗୋଟେ ସବଜେକ୍ଟ ଥିବ। ଆଚ୍ଛା, ୱାନ୍ ସ୍ପାଉସ୍ ଲିଭିଂ, ଏଇଟା ତ ବେସିକ୍ ସବୁଥିରେ ଥାଏ। ୱାନ୍ ସ୍ପାଉସ୍ ଯଦି ଅଛନ୍ତି, in case of a woman candidate if married to a person having one spouse living shall not be eligible for appearing the examination unless the state government has exempted this. ତାମାନେ ଯଦି ତମର ଅଲରେଡ଼ି ଜଣେ, ଯଦି ପୁଅ ପିଲା ଯଦି ଗୋଟେରୁ ଅଧିକା ସ୍ପାଉସ୍ ଅଛନ୍ତି, ତାହେଲେ ଏଲିଜିବଲ୍ ନୁହଁ, ଦୁଇ ଜଣ ସ୍ତ୍ରୀ ଥିଲେ ହେବନି। ଯଦି ଲେଡ଼ିଜ୍ କ୍ୟାଣ୍ଡିଡେଟ୍, ତାହେଲେ ଯଦି ପୁଅଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି, ସଉତୁଣୀ ଯାହାକୁ କହନ୍ତି, ସେମିତି ହେଲେ ବି ଏଲିଜିବଲ୍ ହେବନି unless exempted by state government। ଏ କଥା କ୍ଲିୟରଲି ଏଠି ମେନସନ୍ ଅଛି। ମୋରାଲ କ୍ୟାରେକ୍ଟର ଭଲ ହେଇଥିବା ଦରକାର। ତାପରେ ଏସବୁ ବେସିକ୍ ଜିନିଷ ରହିଗଲା। ସିଲେକ୍ସନ୍ ପ୍ରୋସେସ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟାଏ ମାତ୍ର ଏକ୍ଜାମ୍ ହେବ, ଯେଉଁଟାକି CBT ରହିବ। ଏମିତି ନାହିଁ କି ଆମର ଅଫଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକି OPSC conduct କଲା। ଏଏସ୍ଓର ରେଜଲ୍ଟ ଆପଣମାନେ ଦେଖିଲେ, ତେଣୁକରି ସେ ବିଷୟରେ ମୋତେ କହିବାକୁ ବି ବିଶେଷ ପଡ଼ିବନି, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ତ CBT exam ହେବ, 30 ମାର୍କସର ଇଚ୍ ସେକ୍ସନରୁ ପଡ଼ିବ। Reasoning 30, quantitative aptitude 30, English language 30, general awareness, computer knowledge 30, ମାନେ ଟୋଟାଲି 120 ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ ହେବ। ତା ଦ୍ୱାରା 0.25ର ନେଗେଟିଭ୍ ମାର୍କିଂ ରହିବ। 200, ସରି, 200 କହୁଛି, 120, ମାନେ each one mark, each carry one mark। ତେଣୁ 120ର ଏକ୍ଜାମ୍ ହେବ, 120 ମାର୍କସର 0.25 negative marking ରହିବ, 2 ଘଣ୍ଟାର ଡ୍ୟୁରେସନ୍ ରହିବ। ଏଇଟା qualifying candidates, sorry, candidates qualifying in the written test shall be shortlisted for document verification in Bhubaneswar। ତ ଇଏ ଥିଲା। ତାପରେ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଥିଲେ 50 ଜଣଙ୍କୁ ସେମାନେ ନେବେ, ସେମାନଙ୍କୁ ତାଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଯେଉଁମାନେ ଚାକିରି କରୁଛନ୍ତି, ୱାର୍କିଂ ଇନ୍ OHPC already, ତାଙ୍କ ପାଇଁ କିଛି ପ୍ରୋଭିଜନ୍ ଅଛି, ତାଙ୍କ ଏକ୍ସଟ୍ରା କିଛି ତାଙ୍କୁ ମିଳିବ। ତାଙ୍କ ସେଇ ଜିନିଷଟା ଆପଣ ଦେଖିନେବେ। 15%ର ୱେଟେଜ୍ ମିଳିବ, ଆରାଉଣ୍ଡ 18 ମାର୍କସ୍। ତ ସେଣ୍ଟର ଅଫ୍ ଏକ୍ଜାମିନେସନ୍, CBT ଟେଷ୍ଟର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ମେନଲି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଆଉ ବାଲେଶ୍ୱର। କିନ୍ତୁ ଯଦି କ୍ୟାଣ୍ଡିଡେଟ୍ସ ଅଧିକା ହେଲେ, ତାହେଲେ ସେମାନେ ଅଲଗା ସେଣ୍ଟର କରିପାରନ୍ତି। ଆପ୍ଲିକେସନ୍ ଫି ଏକ୍ଜାମ୍ଟ କରାହେଇଛି, କେବଳ ଜେନେରାଲ ଆଉ SEBCଙ୍କୁ ଛାଡ଼ିଦେଲେ। ତ SEBC ଆଉ UR, SEBC UR ପାଇଁ ₹500 ଲାଗିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍। ଆଉ ବାକି ଯେଉଁ ରହିଲେ SC, ST, PWD, ଏମାନଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଅନଲାଇନ୍ ପେମେଣ୍ଟ ଆପଣ credit card, debit card, net banking ଥ୍ରୁରେ କରିପାରିବେ। ଆଉ ବାକି ଜେନେରାଲ ଇନଷ୍ଟ୍ରକ୍ସନ୍ ଏଠି କିଛି ଅଛି, ଯେଉଁଟାକି ଆପଣ ଦେଖିବେ। ଆଜିଠାରୁ ଲାଇଭ୍ ହେଇଯିବ ଯେଉଁ ଆପ୍ଲିକେସନ୍ ଲିଙ୍କ ୱେବସାଇଟ୍ରେ, OHPC Limited Ltd ଏଥିରେ ହେଇଯିବ। ତ ଆପଣମାନେ how to ଆପ୍ଲାଏରେ ଦେଖନ୍ତୁ, ଏଠି ଲେଖା ହେଇଛି। ଏଇ ୱେବସାଇଟ୍ରେ ଆପଣମାନେ ଅପଲୋଡ଼ ଡକୁମେଣ୍ଟ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଏଠି ଆପ୍ଲାଏ କରିବେ ଡାଇରେକ୍ଟଲି। କି କି କ୍ରାଇଟେରିଆ ଏଠି ଦେଇଛି, କେତେ କେବିର ଡକୁମେଣ୍ଟସ୍ ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର ଦରକାର, କେମିତି କରିବେ, କି କି ଡକୁମେଣ୍ଟ ଦରକାର, କି କି ସାର୍ଟିଫିକେଟ୍ ଦରକାର, ରିକ୍ୱାରମେଣ୍ଟ ଏଠି ଦେଇଛି, ଆପଣମାନେ ଦେଖିନେବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ ଅନଲାଇନ୍ ଆପ୍ଲାଏ କରିବାରେ, ହେଲ୍ପ ଡେସ୍କ ତାଙ୍କର ଅଛି OHPCର, ଏଥିରେ ଆପଣ କଲ୍ କରି ହେଲ୍ପ ନେଇପାରିବେ। ତ ଆଉ ଥରେ ନୋଟ୍ କରିନିଅନ୍ତୁ, 12/11/2022 ଏଇଟା ହେଉଛି ବା ଆଜିର ଡେଟ୍, ମୁଁ ଯେଉଁଦିନ ଭିଡ଼ିଓ ବନାଉଛି। ତ ଆଜି ହିଁ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଆଉ ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ଆଜିଠୁ ଷ୍ଟାର୍ଟ ହେଇଛି। 11-12 ହେଉଛି ଲାଷ୍ଟ ଡେଟ୍, ମାସେ ଅଛି। ଫିର୍ ବି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। ଯେଉଁ ଜାନୁଆରୀ ମାସରେ ଏକ୍ଜାମ୍ ହେବ, ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ। ଯଦି କିଛି ଆପଣଙ୍କୁ ରିକ୍ୱାରମେଣ୍ଟ, ଯଦି କିଛି ଆପଣଙ୍କୁ ମୋ ଭିଡ଼ିଓରୁ କିଛି ହେଲ୍ପ ମିଳିଲା, ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଅନ୍ୟମାନଙ୍କ ସହିତ ବି ଆପଣମାନେ ସେୟାର କରନ୍ତୁ, ଯାହା ଫଳରେ ସେମାନେ ବି ହେଲ୍ପ ପାଇବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।